ସେପଟେ ଫୁଲୁଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଝାଡଖଣ୍ଡ ଗାଲୁଡିହି ବ୍ୟାରେଜର ୧୬ଟି ଗେଟ୍ ଖୋଲାଥିବାରୁ ସୁବର୍ଣ୍ଣରେଖାରେ ବଢୁଛି ବନ୍ୟାପାଣି। ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଙ୍କେତ ଅତିକ୍ରମ କରି ବସ୍ତା ବ୍ଲକର ୮ଟି ପଞ୍ଚାୟତ ଏବଂ ସଦର ବ୍ଲକର ୨ଟି ପଞ୍ଚାୟତରେ ପ୍ରବେଶ କରିଛି। ପ୍ରଭାବିତ ହୋଇଥିବା ୩୨୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ବନ୍ୟା ଆସିଲେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରରେ ୧୦୦ରୁ ଅଧିକ ଗାଁ ପ୍ରଭାବିତ ହେବ। ତେଣୁ ମତ୍ସ୍ୟ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇ ବ୍ଲକ କୀର୍ତ୍ତନିଆ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଡଙ୍ଗା ଏବଂ ମାଛଧରା ଉପକରଣ ଧରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସଚେତନ କରିଛି ବିଭାଗ। ତେବେ ଏନେଇ ବାଲିଆପାଳ ବ୍ଲକ ଆଠବାଟିଆ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଅଜିତ ଦାସ।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ, ଯାହା ଫଳରେ ବାଲିଆପାଳ ଯୋଉ ଅଛି ଆଠବାଟିଆ ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ ଜଣେ ମଉସା ସିଏ ବର୍ତ୍ତମାନ ଡଙ୍ଗା ଯୋଗେ ତାଙ୍କ ଘରକୁ ଯିବେ, କାରଣ ଯାତାୟାତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏବଂ ଜଣେ ମାଉସୀ ଜଣେ ମଧ୍ୟ ପାଣି ଆଣିବା ପାଇଁ ଅଣ୍ଟାଏ ଅଣ୍ଟାଏ ପାଣିରେ ବର୍ତ୍ତମାନ ଯାଉଛନ୍ତି ପାଣି ଆଣିବା ପାଇଁ କି ଗୋଟେ ଛୋଟ ପିଲା ମଧ୍ୟ କଦଳୀ ଭଳାରେ କି ମଧ୍ୟ ସେ ଛିଡା ହେଇଛି ଏବଂ ସିଏ ମଧ୍ୟ ସେ ତା ଘରକୁ ଯିବ। ଦେଖିପାରୁଥିବେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପାଇଁ ଯାଉଛି ବାଲିଆପାଳ ବ୍ଲକର ଆଠାବାଟିଆ ଗାଁ। ଏବଂ ଏଇ ଆଠବାଟିଆ ଗାଁକୁ ଯିବା ପାଇଁ ଏକମାତ୍ର ଡଙ୍ଗା ତଳ ବାଲିଆପାଳ ଯୋଉ ଅଛି ସେଠି ଯିବା ପାଇଁ ବର୍ତ୍ତମାନ ଡଙ୍ଗା ହିଁ ଭରସା। ଏ ମଉସା ଜଣକ ଦେଖନ୍ତୁ ନିଜସ୍ୱ ଡଙ୍ଗାରେ ଆସୁଛନ୍ତି, କାରଣ ଆଉ ସେ ଯାତାୟାତ କରିପାରିବେ ନାହିଁ, କାରଣ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲେଣି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଆମେ ସିଧାସଳଖ ଚେଷ୍ଟା କରୁଛୁ। ମଉସା, କୁଆଡେ ଯାଇଥିଲେ ମଉସା?
ମାର୍କେଟ ଯାଇଲେ ହାଟ କରିବା ପାଇଁ।
ତାପରେ
ଉପରକୁ ଠିଆ ହବ ଆସିକି ଜଳ ବୁଡିଗଲାଣି, ଡଙ୍ଗାରେ ଯିବା ଆସିବା କରୁଛେ। ଆଉ ଏତେ ପର୍ଯ୍ୟନ୍ତ କାହାରି ଦେଖା ସାକ୍ଷାତ ନାହିଁ।
ବର୍ତ୍ତମାନ ପାଣି ମାଡୁଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ପାଣି ମାଡୁଛି।
ବର୍ତ୍ତମାନ ଆଉ କଣ ଅଲଗା ରାସ୍ତା ନାହିଁ କି ଆପଣ ଡଙ୍ଗା ଯୋଗେ ଯିବେ?
ନା, ଆଉ ଯିବା ଭଳି ନାହିଁ। ଆମ ଘରକୁ ଯା ଯାଇଥିବା ଛାତିଏ ଲେଖା ଜଳ ହଉଛି। ଏଇ ରାସ୍ତାର ଟିକେ କମ ହବ, ଘର ଟିକେ ଛାତିଏ ଜଳ ହଉଛି, ଆଉ ଯିବା ପାଇଁ ଅସୁବିଧା, ସେଥିପାଇଁ ଡଙ୍ଗାରେ ଯାଉଛେ। ଆଉ
ଆପଣ ଶୁଣୁଥିଲେ ଯେ ଡଙ୍ଗାରେ ଯିବା ପାଇଁ ଏଇ ହଉଛି ଏକମାତ୍ର ରାସ୍ତା। ଏବଂ ଦେଖନ୍ତୁ ଗୋଟିଏ ମଧ୍ୟ ଟ୍ୟୁବୱେଲ ମଧ୍ୟ ବୁଡି ଯାଇଛି, କାରଣ ସେ ଟ୍ୟୁବୱେଲରେ ବର୍ତ୍ତମାନ ପାଣି ନେବା ପାଇଁ ମଧ୍ୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେବେଳେ ପାଣି ଆସିଲା?
ପାଣି କାଲି 10ଟା ବେଳେ, ରାତି 10ଟାରେ। ହଁ, ରାତିରେ।
ଆମେ ଦେଖୁଛୁ ବର୍ତ୍ତମାନ ଟ୍ୟୁବୱେଲ ଟା ବର୍ତ୍ତମାନ ବୁଡିଗଲାଣି, କେମିତି ବର୍ତ୍ତମାନ ପାଣି ନେବେ ଆପଣ?
ପାଣି ଏଇ ପାଣି, ନଦୀ ପାଣି ଖାଇବାକୁ ହବ, ଆଉ କିସ କରିବ?
ଏଇ ଯେ ତଳ ବାଲିଆପାଳ ଯୋଉ ଅଛି ଆଠବାଟିଆ ଗାଁର ଯୋଉ ତଳ ବାଲିଆପାଳ, ଏ ଗାଁଟା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହେବାକୁ ଯାଇଛି। ଏବଂ ଯଦି କହିପାରିବା ବର୍ତ୍ତମାନ ବାଲିଆପାଳ ପଞ୍ଚାୟତରେ ବର୍ତ୍ତମାନ 3ଟି ଗାଁ ଏବଂ ବାଲିଆପାଳ ବ୍ଲକରେ ବର୍ତ୍ତମାନ 5ରୁ 6ଟି ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କଲାନି। ମୋ ସହଯୋଗୀ ଚିତ୍ର ଦେଖା ପାଇଁ କହିବି, ଦେଖନ୍ତୁ କିଭଳି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପାଇଁ ଯାଉଛି ଏଇ ଗାଁ ଗୁଡିକ। ମାଉସୀ, ଆପଣ ସେ ଏଇ ପାଣିରେ କାହିଁକି?
ଆଉ କିସ କରିବା ବାବୁ, ଆଉ କେଇଠିକି ଯିବା? ଆନ୍ତେ ଜଳ ତ ଆନ୍ତେ ଯାଇପାରୁଛନି, ଡଙ୍ଗା ପଡିଛି, ଏଇରେ ଯାହା ପାର ହେକା ହଉଛି, ଆଉ କିସ କରିବ? ଖାଇବା ଦାଇବା ବଡ ହଇରାଣ, ଗୋରୁ ଛେଳି ବାନ୍ଧା ହେଇଛି।
ଟ୍ୟୁବୱେଲ ଗୁଡିକ ବୁଡିବା ପାଇଁ ଗଲାନି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏଠାରେ ମଧ୍ୟ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ବୋଟ ହେଉଛି ଯାତାୟାତର ଏକମାତ୍ର ମାଧ୍ୟମ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ କଦଳୀ ଭଳା ସାହାଯ୍ୟରେ ମଧ୍ୟ ଯାତାୟାତ କରୁଛନ୍ତି, କାରଣ ତଳ ବାଲିଆପାଳ ଯିବା ପାଇଁ ଏ ହେଉଛି ଏକମାତ୍ର ମାଧ୍ୟମ, କାରଣ ଏହି ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ଯାତାୟାତ କରିଥାନ୍ତି। ଯେହେତୁ ବର୍ତ୍ତମାନ ପାଣି ଆସୁଛି, ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଇସାରିଲାଣି ସୁବର୍ଣ୍ଣରେଖା ନଦୀ। ଆହୁରି ଏଇ ଯଦି ପାଣି ବଢେ ତାହେଲେ ଏସବୁ ଅଞ୍ଚଳ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ବାଲିଆପାଳ ବ୍ଲକ ଆଠବାଟିଆ ଗ୍ରାମରୁ ଅଜିତ କୁମାର ଦାସ, ଓଟିଭି।